ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଯେତେବେଳେ ପରୀକ୍ଷା ପାଖେଇ ଆସେ, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ ବା ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ପିଲାମାନଙ୍କ ମାଇଣ୍ଡରେ ଏଇ କଥା ଆସିଥାଏ ଯେ ମୋର ଏତିକି ପାଠ କଭର ହେଇନି, ମୁଁ ଏକ୍ଜାମ୍ ଦେବି ନା ନାହିଁ, ମୋର ହେବ ନାହିଁ, ଏମିତି ବହୁତ ପ୍ରକାର ନେଗେଟିଭ୍ ଚିନ୍ତାଧାରା ଆସିଥାଏ। ପିଲାମାନେ, ମୁଁ ଗୋଟିଏ କଥା କହିବି, ମୁଁ ଆପଣମାନଙ୍କୁ ସବୁବେଳେ କ୍ଲାସ୍ରେ ବି କହି ଆସିଛି, କେବେ ବି ନିଜକୁ ହାର ମାନିବାକୁ ଦିଅନ୍ତୁ ନାହିଁ। ଯେକୌଣସି ପରିସ୍ଥିତି ଆସୁ, ଆପଣଙ୍କୁ ସାମ୍ନା କରିବାର ଅଛି। ଆଜି ନୁହେଁ, କାଲି ନୁହେଁ, 2 ଦିନ ପରେ, 3 ଦିନ ପରେ, କେଉଁ ଦିନ ନା କେଉଁ ଦିନ ଆପଣ ସଫଳତା ପାଇବେ। ତେଣୁ କାଲିର ଯେଉଁ ପରୀକ୍ଷାକୁ ନେଇକି ଆପଣମାନେ ବହୁତ ଡିପ୍ରେସନରେ ରହୁଛନ୍ତି, ତାର ଏଫେକ୍ଟ ଏବେ ଜାଣିପାରିବେନି, ପରୀକ୍ଷା ହଲ୍ରେ ଜାଣିପାରିବେ। ଏଇ ଯେଉଁ ଡିପ୍ରେସନ୍ ନା, ଗୋଟେ ପ୍ରଶ୍ନର ଉତ୍ତର ଯଦି ଭୁଲ ହେଇଗଲା, ପୁରା ସବୁ ମାନେ ପୁରା ପରୀକ୍ଷାଟାକୁ ଖରାପ କରିଦେବ। ତେଣୁ ଗୋଟେ ଛୋଟ କାହାଣୀଟା ଆପଣମାନଙ୍କୁ କହିବି, ଏହା ଜୀବନରେ ସବୁବେଳେ କାମରେ ଲାଗିବ, ମନେ ରଖିଥିବେ। ଦିନେ ଜଣେ ଦେଶର ରାଜା ଜଣେ ଥିଲେ। ରାଜାଙ୍କର ବହୁତ ଘୋଡ଼ା ପସନ୍ଦ ଥିଲା। ଦୁଇ ଜଣ କଏଦୀଙ୍କୁ ସେ ବନ୍ଦୀ କରିଥିଲେ। ସେ କଏଦୀ ଦୁଇ ଜଣଙ୍କୁ ଫାଶୀ ଦିଆଯିବାର ଥିଲା। ଆପଣମାନେ ଜାଣିଥିବେ, ସେମାନଙ୍କୁ ରାଜା ଫାଶୀ ଦେବା ପୂର୍ବରୁ ତାଙ୍କୁ ପଚାରିଲେ ଯେ ତୁମର ଶେଷ ଇଚ୍ଛା କ'ଣ? ପ୍ରଥମ ଜଣକୁ ଯେତେବେଳେ ପଚାରିଲେ, ସିଏ ତାର ଶେଷ ଇଚ୍ଛା କିଛି ନାହିଁ ବୋଲି କହିଲା ଏବଂ କାଲି ଫାଶୀ ପାଇବ ବୋଲି ତାର ସ୍ୱୀକାର କରିଲା। କିନ୍ତୁ ଦ୍ୱିତୀୟ ଜଣକୁ ଯେତେବେଳେ ପଚରାଗଲା ଯେ ତମର ଶେଷ ଇଚ୍ଛା କ'ଣ, ତମେ କ'ଣ ଚାହୁଁଛ ରାଜାଙ୍କଠୁ ଶେଷ ଇଚ୍ଛା, ସିଏ କିଛି କହିଲାନି। ବାସ୍, ସିଏ ଜାଣିଥିଲା ଯେ ରାଜାଙ୍କର ଘୋଡ଼ା ବହୁତ ପସନ୍ଦ, ଗୋଟେ ଘୋଡ଼ା ଅଛି। ସେ କହିଲା, ମହାରାଜ, ମୋତେ ଯଦି 6 ମାସ ସମୟ ଆପଣ ଦେବେ, ମୁଁ ଆପଣଙ୍କ ଘୋଡ଼ାକୁ ଉଡ଼େଇ ଦେଇପାରିବି, ମାନେ ମୁଁ ତାକୁ ପକ୍ଷୀରାଜ ଘୋଡ଼ା କରିଦେବି। ରାଜା କହିଲେ, ଇଏ କି କଥା? ରାଜାଙ୍କର ବହୁତ ଘୋଡ଼ା ପ୍ରିୟ ଥିଲା। ଯଦି ଏଇ କଥା ନ ହୁଏ ତାହେଲେ? ସେ ଯେଉଁ ଦୋଷୀ ଜଣକ କହିଲେ, ତାହେଲେ ମୁଁ ତ ଆପଣଙ୍କ ପାଖରେ ଏବେ ବି କଏଦୀ ହେଇକି ଅଛି, ଆପଣ ଚାହିଁଲେ ମୋତେ ଗୁଳି ମାରି ଦେଇପାରିବେ, ଯାହା କରିବେ, କିନ୍ତୁ ମୋତେ 6 ମାସ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଘୋଡ଼ାରେ ପର ଲଗେଇଦେବି। ପିଲାମାନେ, ଏ କାହାଣୀଟି ଆପଣ ବୋଧହୁଏ ଶୁଣିଥିବେ। ମୁଁ ଏଟାକୁ ସୋସିଆଲ ମିଡ଼ିଆରେ ପ୍ରାୟ ଶୁଣିଥାଏ, ଆମର ବଡ଼ ବଡ଼ ଯେଉଁମାନେ ମୋଟିଭେସନାଲ ଦିଅନ୍ତି ସେମାନଙ୍କଠୁ ଶୁଣିଛି। ତେଣୁ ମୋତେ ଲାଗେ ଯେ ଯେତେବେଳେ ମୁଁ ନିଜେ କାହାଣୀ ଟିକେ ଭଲ ଲାଗେ, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ସେଇଠୁ ରାଜା କ'ଣ କହିଲେ? ଠିକ୍ ଅଛି, ସେ ତାଙ୍କୁ 6 ମାସ ସମୟ ଦିଆଯାଉ। ସେ କ'ଣ କରିବା ପାଇଁ, ସେ ଘୋଡ଼ାକୁ ଉଡ଼େଇ ଦେବା ପାଇଁ ଯେଉଁ କହିଛନ୍ତି ସେ କରିବେ। ଦୁଇ ଜଣ ଫେରିଲେ, କଏଦୀରେ ରହିଲେ। ରାତି ପାଇଲେ ଫାଶୀ ମିଳିବା କଥା। ସେ ପ୍ରଥମ ଜଣ ବ୍ୟକ୍ତି ଦ୍ୱିତୀୟ ଜଣକୁ କହିଲେ, ସାଙ୍ଗ, ତମେ ମିଛ କହିଲ ମହାରାଜକୁ, ତମେ ତ ଘୋଡ଼ା ଉଡ଼େଇବା କିଛି ଜାଣିନ। ସେ ସେଇଠୁ କହିଲେ, ହଁ, ମୁଁ ମିଛ କହିଛି, କିନ୍ତୁ ମୁଁ ଚାରିଟା ସମ୍ଭାବନା ରଖିକି ମିଛ କହିଛି। କହିଲେ, କ'ଣ? କହିଲେ, ବୋଧ ହୁଏ ଘୋଡ଼ାର ବୟସ ହେଇଗଲାଣି, 6 ମାସ ନ ହେବା ପୂର୍ବରୁ ଘୋଡ଼ାଟି ମରିଯାଇପାରେ। ଏମିତି ବି ହେଇପାରେ, ରାଜା ବି କୋଉ ଟୋକା ଅଛନ୍ତି, ୟଙ୍ଗ ଅଛନ୍ତି, ରାଜା ବି ତ ବୃଦ୍ଧ ହେଲେଣି, ହୁଏତ ତାଙ୍କ ଜୀବନ ଯାଇପାରେ। କିଛି ନହେଲେ ବି ମୋର ଯଦି ଯୋଉ ଭଳିଆ ଭଗବାନ ଜୀବନ ନିଅନ୍ତି, ମୁଁ ଯଦି ଏମିତି ନର୍ମାଲି କଏଦୀ ଜେଲ ଖାନାରେ ଥିଲାବେଳେ ମରିଯାଏ, ତମ ଭଳି ତ ଫାଶୀ ପାଇକି ମରିବିନି ନା, ଖାଲି ମରିଯିବି। ଚତୁର୍ଥ କାରଣରେ କହିଲେ, ଯଦି ଇଏ ତିନୋଟି ନ ହୁଏ, 6 ମାସ ଭିତରେ ଯଦି ଘୋଡ଼ାଟା ଉଡ଼ିଯାଏ। ଏଇ ଯୋଉ ଚାରୋଟି ସମ୍ଭାବନାକୁ ଦେଖିଲେ ଏବଂ ସେ କହିବାକୁ ଚାହିଁଲେ, ଯଦି ଏ ଚାରୋଟି ବି କିଛି ନ ହୁଏ, ମୁଁ ଆହୁରି 6 ମାସ ପର୍ଯ୍ୟନ୍ତ ଏକ୍ସଟ୍ରା ତମଠାରୁ ବଞ୍ଚିପାରିବି। କହିବାର ତାତ୍ପର୍ଯ୍ୟ ଏଇ ପିଲାମାନେ, ଶେଷ ମୁହୂର୍ତ୍ତରେ କାଲି ଫାଶୀ ଦିଆଯିବ, ସେ ଆଜି ନିଜର ବୁଦ୍ଧି ଆଉ ଦିମାଗକୁ ଲଗାଏ। ସେ ଛାଡ଼ିଲେନି। କାଲି ଶେଷ ମୁହୂର୍ତ୍ତରେ ବି ସେ ତାଙ୍କର ଚେଷ୍ଟା ଜାରି ରଖିଲେ, ନିଜ ଦିମାଗ ଲଗେଇଲେ। ତେଣୁ ଆପଣମାନଙ୍କୁ କହିବି, କାଲି ପରୀକ୍ଷାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ଆପଣ ନିଜର ବୁଦ୍ଧି, ନିଜର ଧୈର୍ଯ୍ୟ ହରାଇ ବସିବେନି। ଯଦି ପ୍ରଥମ ସିଫ୍ଟରୁ ଆପଣ ନିଜର ମାଇଣ୍ଡକୁ ଖରାପ କରିଦେଲେ, ଆଗକୁ ଦୁଇଟା ସିଫ୍ଟ ଅଛି, ଆପଣ ପରୀକ୍ଷାରେ ପୁରା ଖରାପ କରିବେ। ତେଣୁ ମନେ ରଖିଥିବେ ପିଲାମାନେ, ସବୁବେଳେ କମ୍ପିଟେଟିଭ୍ ଏକ୍ଜାମରେ କେବେ ବି ଯେତେବେଳେ ନିଜକୁ ଆସିବ ମନରେ ଯେ ମୁଁ ଆଉ ପାରିବିନି, ଏବେ ଛାଡ଼ିଦେବି, ସେଇଠି ଗୋଟିଏ ପ୍ରଶ୍ନ ମନରେ ଭାବନ୍ତୁ ଯେ ମୁଁ ଆରମ୍ଭ କରିଥିଲି କ'ଣ? ଏଇ ପଏଣ୍ଟଟା ସବୁବେଳେ ମନେ ରଖିଥିବେ, ମୁଁ ଆରମ୍ଭ କରିଥିଲି କ'ଣ ପାଇଁ? ସେଇ କଥା ମନେ ପଡ଼ିଗଲେ ଆପଣ ଆଉ ଛାଡ଼ିବାକୁ ଇଚ୍ଛା ହେବନି। ଯେଉଁ କଥାଟି କହୁଛନ୍ତି ଯେ ସାର୍, ମୋର ହଉନି, ପୋଷ୍ଟ ଗୁଡ଼ାକ ମାନେ ଏମିତି ହେଇଯାଉଛି, ସେମିତି ହେଇଯାଉଛି, ମୋ ଦ୍ୱାରା ଆଉ ହବନି ସାର୍, ମୁଁ ଆଉ ପାରିବିନି, ସେଇଠି ମନେ ପକାନ୍ତୁ ଯେ ଆପଣ କମ୍ପିଟେଟିଭ୍ ପଢ଼ିବା ପାଇଁ କାହିଁକି ଆସିଥିଲେ? ଆପଣ ତ ଷ୍ଟାର୍ଟିଂରୁ କମ୍ପିଟେଟିଭ୍ ପଢ଼ିନଥିଲେ। ଯେଉଁ କଥା ଭାବିକି ଆସିଥିଲେ, ସେଇ କଥାକୁ ମନେ ପକାନ୍ତୁ, ସିଏ ଆପଣଙ୍କୁ ଏନର୍ଜି ଦେବ ପୁଣି ଆଗକୁ ବଢ଼ିଯିବାର। କାଲିକି ଆପଣମାନଙ୍କ ପାଇଁ ଯାହା ଡକୁମେଣ୍ଟ ଦରକାର, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଥିଲି। ମନେ କରିକି ଆଜି ସବୁ ନେବେ। ଆଜି ରାତିରେ ଜଲ୍ଦି ଖାଇସାରିଲା ପରେ ଜଲ୍ଦି ଶୋଇପଡ଼ିବେ। ବେଶୀ ରାତି ଅନିଦ୍ରା ହେଇ ଆଜି ପାଠ ପଢ଼ିବେନି ପିଲାମାନେ। ଦେହ ଯଦି ଖରାପ ହେଲା, କାଲି ପରୀକ୍ଷାରେ ବହୁତ ଖରାପ ହେବ। ତେଣୁ ଆଜି ନିଜକୁ ସୁସ୍ଥ ରଖନ୍ତୁ। ଥଣ୍ଡା ଫଣ୍ଡା ହେଇଥିବ ଯଦି, ତାର ଟ୍ରିଟମେଣ୍ଟ ଆଜିଠୁ ନିଜେ ପୁରା ସୁସ୍ଥ ହେଇକି ରୁହନ୍ତୁ। କୌଣସି ପ୍ରକାର ଡିପ୍ରେସନ୍ ନିଅନ୍ତୁନି। ମୁଣ୍ଡ ବିନ୍ଧିବ, ମୁଣ୍ଡ ବିନ୍ଧିଲେ ପାଠ ମନେ ରହିବନି, ଇରିଟେଟ୍ ଲାଗିବ। ଏଇଟା ସବୁ ମାନେ କୌଣସି ମୁଁ ଡାକ୍ତରୀ ଭାଷା କହୁନି, ଏଇଟା ହେଲା ଆମର ପୁରା ଦେଶୀ ଲୋକଙ୍କର କଥା, ଆପଣମାନେ ଜାଣିଥିବେ। ତେଣୁ ଆଜି ଟିକେ ଜଲ୍ଦି ଖାଇକି ଭଲ ଭାବରେ ପୁରା ଆରାମସେ ନିଦରେ ଶୁଅନ୍ତୁ। କାଲିକି ଭଲ ହେବ, କୌଣସି ଡରିବାର ନାହିଁ। ଆଜି ନ ହେଇଛି, କାଲିକି ଆପଣ ସକ୍ସେସ୍ କରିବେ, ନିଶ୍ଚିତ କରିବେ। ଆପଣଙ୍କ ପରିଶ୍ରମ କେବେ ବି ବୃଥାରେ ଯିବନି ପିଲାମାନେ। ମୁଁ ଆପଣମାନଙ୍କ ସହ ଅଛି ଏମିତି ସବୁବେଳେ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ, ଭଲ ଭଲ କ୍ଲାସ୍। Thank you ପିଲାମାନେ, ମନ ଦେଇକି ପଢ଼ନ୍ତୁ, ନିଶ୍ଚିତ ଆପଣଙ୍କର ଭଲ ହେବ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଆପଣଙ୍କର ସ୍ୱପ୍ନକୁ ସେ ପୂରଣ କରନ୍ତୁ। Thank you ପିଲାମାନେ, ଗଡ୍ ବ୍ଲେସ୍ you. ସବୁ ଡକୁମେଣ୍ଟ, ପେନ୍ ସବୁ ଆଜି ରାତିରେ ରେଡ଼ି କରିକି ପୁରା ନେବେ, ତରବର ହେବେନି। ଗୋଟେ ଜେରକ୍ସ କପି କହିଥିଲି, ଫଟୋ କପି ଆଇଡେଣ୍ଟି ପ୍ରୁଫ୍ର, ତାକୁ ବି ନେବେ। ସବୁ ରେଡ଼ି କରିକି ଯିବେ, ହେଲା? Thank you, all the best. ବଢ଼ିଆ ହେବ, ହସିକି ଚାଲ, କିଛି ଟେନସନ୍ ନାହିଁ, ଭଲ ହେବ। ଖରାପ ହେଲେ ବି ହସନ୍ତୁ, ଭଲ ହେଲେ ବି ହସନ୍ତୁ, କିଛି ଡରିବାର ନାହିଁ। Thank you, all the best.